ଏ ଦୁନିଆଟା ହେଉଛି ଗୋଟାଏ ଅହଙ୍କାରୀ ସ୍ୱାର୍ଥପରର ଗନ୍ତାଘର। ଏଠାରେ କେହି କାହାକୁ ଭଲ ପାଇ ପ୍ରଶଂସା କରିବା ଚରମ ମୂର୍ଖତା। ବୃକ୍ଷଟାକୁ କେହି କିଛି ଦେଉ ବା ନ ଦେଉ, ଭଲ ପାଉ କିମ୍ବା ଘୃଣା କରୁ, ଖରା ବର୍ଷା ଶୀତ କାକର ସହ୍ୟ କରି ଶକ୍ତି ଯୋଗାଇଥାଏ ସର୍ବଜନତାଙ୍କୁ। କିନ୍ତୁ ଏ ମୂର୍ଖ ମାନବ ସମାଜ ତାକୁ କାଟି କୁଟି କରନ୍ତି ନିର୍ମୂଳ। ହଁ ହଁ, କରନ୍ତି ନିର୍ମୂଳ।
ପିତାମହ।
ମହାଦେବ।
କାହା ପ୍ରତି ଏତେ କ୍ରୋଧଭାବ ଆଣୁଛନ୍ତି ପିତାମହ?
ଏ ନିର୍ବୋଧ ଅଜ୍ଞାନୀ ମଣିଷମାନଙ୍କ ପାଇଁ।
ପିତାମହ, ସେ କଥା ମନରୁ ପାଶୋରି ନିଜର ଭକ୍ତମାନଙ୍କ କଥା ଚିନ୍ତା କରନ୍ତୁ ବ୍ରହ୍ମଦେବ। ନଚେତ ତୁମର ମାନ ସମ୍ମାନ ଚାଲିଯିବ ଏ ଦୁନିଆ ଦାଣ୍ଡରେ।
କଣ କହିଲ ମହାଦେବ? କାହା ପାଇଁ, କାହା ପାଇଁ ମୋ ନାମ ଲିଭିଯିବ ଏ ଇତିହାସ ପୃଷ୍ଠାରୁ?
ଏଇ କପଟି କପଟ କରି ବିନାଶେ ଭକ୍ତକୁ, ଏଇ କପଟି କପଟ କରି ବିନାଶେ ଭକ୍ତକୁ, ଇତିହାସ ରଖୁଛି ଆମ୍ଭର ନାମକୁ। ନିଷ୍କଣ୍ଟକ ତାର ଭକ୍ତ ବଞ୍ଚି ରୁହନ୍ତି ମରତ। ଆମ୍ଭ ଭକ୍ତ ଚିରଦିନ ହାରେ ଜୀବନକୁ। ସୃଷ୍ଟିର ଈଶ୍ୱର ହୋଇ ଅଧିକାର ନରୁ ହୋଇ, ସୃଷ୍ଟିର ଈଶ୍ୱର ହୋଇ ଅଧିକାର ନରୁ ହୋଇ, କିପରି ନାମ ରହିବ ବିଚାର ଆର୍ତ୍ତକୁ।
ନାଇଁ ମହାଦେବ, ନାଇଁ।
ପିତାମହ।
ସେ କପଟି ନାରାୟଣ କପଟ କରି ବିନାଶ କରୁଛି ଆମର ଭକ୍ତକୁ।
ପିତାମହ।
ନାଇଁ, ମୋ ମଧ୍ୟ ତା ଭକ୍ତ ମଥାରେ ବିହିବି ବିପତ୍ତି, ଅପମାନ ଅଗ୍ନିରେ ଲିଭାଇ ଦେବି ନାରାୟଣ ନାମ। ହଁ ହଁ, ନାରାୟଣ ନାମ।
ପିତାମହ।
ମହାଦେବ।
ଏମିତି କିଛି ଉପାୟ ଚିନ୍ତା କରନ୍ତୁ ପିତାମହ, ଯେପରି ତାହାର ଭକ୍ତ ଏ ସଂସାରରୁ ହୋଇବ ବିଲୁପ୍ତ, ଆଉ ଆମ୍ଭର ଭକ୍ତ ଏ ଦୁନିଆ ଦଣ୍ଡରେ ସଦା ସର୍ବଦା ଉଡ଼ାଇବ ନେତ।
ତୁମେ ଦେଖିବ ଭୋଳାନାଥ।
ପିତାମହ।
ଅପେକ୍ଷା କର, ତୁମେ ନିଶ୍ଚୟ ଦେଖିବ।
ପିତାମହ।
ତୁମେ ଦେଖିବ।
ପିତାମହ।
ତୁମେ ଦେଖିବ, ସେହି କପଟିର ନାମ ଲିଭିବ, ତୁମେ ଦେଖିବ। ଉଡ଼ିବ ବିଜୟ ଧ୍ୱଜା, ଆମ ଭକ୍ତ ହେବେ ରାଜା। ଖାଲି ସୁଦର୍ଶନ ଧରି ଚାହିଁବ, ତୁମେ ଦେଖିବ। ଭକ୍ତ ହିରଣ୍ୟକଶ୍ୟପ ଯୁଗ ଯୁଗ ବଞ୍ଚିଥିବ। ତାର ଭକ୍ତକୁ ଯନ୍ତ୍ରଣା ବିହିବ, ତୁମେ ଦେଖିବ। ସେ ଧରିବ ହରି ନାମ, ଭେଟ ହେବ ଯାଇ ଯମ। ସେ ଧରିବ ହରି ନାମ, ଭେଟ ହେବ ଯାଇ ଯମ। ଆର୍ତେ ଆମ୍ଭର ବିଜୟ ହୋଇବ, ତୁମେ ଦେଖିବ।
ପିତାମହ, ପିତାମହ, ଚନ୍ଦନଟାକୁ ଯେତେ ଘର୍ଷଣ କଲେ ମଧ୍ୟ ଲୀନ ହୋଇନଥାଏ ତାର ସୁବାସିତ ବାସନା। ହସ୍ତୀଟା ଯେତେ ବୃଦ୍ଧ ହେଲେ ମଧ୍ୟ ମୂଲ୍ୟଟା ତାର କେବେ କମ ହୋଇନଥାଏ ବ୍ରହ୍ମଦେବ। ମୋତେ ବିଦାୟ ଦିଅନ୍ତୁ ବ୍ରହ୍ମଦେବ, ଗୁପ୍ତେ ରହି ଦେଖିବି ହିରଣ୍ୟର କାର୍ଯ୍ୟକୁ। ହଁ ହଁ, ହିରଣ୍ୟର କାର୍ଯ୍ୟକୁ। କାରଣ ଓ ଦେବ ଦେବ ମହାଦେବ ଭୋଳାନାଥ ଶଙ୍କର।
ବାହାରକୁ ବାହାରିଥିବା ଦାନ୍ତକୁ ସମସ୍ତେ ଦେଖିପାରନ୍ତି, କିନ୍ତୁ ଭିତରେ ଥିବା ଦାନ୍ତକୁ କେହି ଦେଖିପାରନ୍ତି ନାହିଁ। ଯେଉଁ ଦାନ୍ତ ସାହାଯ୍ୟରେ ବଡ଼ ବଡ଼ ବୃକ୍ଷଲତା କାଟି କୁଟି କରଇ ନିର୍ମୂଳ, ହଁ ହଁ, କରଇ ନିର୍ମୂଳ।
ବ୍ରହ୍ମଦେବ।
ନାରାୟଣ।
ଚନ୍ଦ୍ର ସୂର୍ଯ୍ୟର କିରଣଟାକୁ ସମସ୍ତେ ଦେଖିପାରିଥାନ୍ତି, କିନ୍ତୁ ତା ମଧ୍ୟରେ ଥିବା ସେ ବିଷାକ୍ତ କିରଣକୁ କେହି ମଧ୍ୟ ଦେଖିପାରନ୍ତି।
ନାରାୟଣ।
ଯେଉଁ କିରଣରେ ଧ୍ୱଂସ ହୋଇଥାଏ ଏହି ବିଶ୍ୱ।
ନାରାୟଣ।
ବ୍ରହ୍ମଦେବ।
ସତର୍କ ହୋଇ ରହିବ ଏ ସଂସାର ମଧ୍ୟରେ, କାରଣ ଆଉ ଅଳ୍ପ ଦିନେ ତୁମ ମାୟର ନାଟକ ନିଶ୍ଚୟ ହୋଇବ ସମାପ୍ତ।
ବ୍ରହ୍ମ। ବ୍ରହ୍ମଦେବ, ଜାଣି ଜାଣି ନିଜର ହସ୍ତକୁ ଅଗ୍ନି ମଧ୍ୟରେ ପ୍ରବେଶ କରାଇଲେ ସହିବାକୁ ପଡ଼ିଥାଏ କେବଳ ଯନ୍ତ୍ରଣାର ଫଳ। ହଁ ବ୍ରହ୍ମଦେବ, ସହିବାକୁ ପଡ଼ିଥାଏ କେବଳ ଯନ୍ତ୍ରଣାର ଫଳ।
କଣ କହିଲେ ନାରାୟଣ? ମୁଁ ଜାଣି ଜାଣି ଅଗ୍ନିକୁ ବଢାଇଛି ହାତ।
ବ୍ରହ୍ମଦେବ, ମନେ ପକାଅ, ମନେ ପକାଅ, ରସ କି ପାଚିତ କର ଅଥୟ, ମନେ ପକାଅ। ସଂସାର ମଙ୍ଗଳ ପାଇଁ ତୁମ ଟିକେ ଚିନ୍ତା ନାହିଁ, ବିଷାକ୍ତ କରି ବିଶ୍ୱକୁ ବର ଦିଅ ଦାନବଙ୍କୁ।
କେଶବ।
ସଂସାର ମଙ୍ଗଳ ପାଇଁ ତୁମ ଟିକେ ଚିନ୍ତା ନାହିଁ, ବିଷାକ୍ତ କରି ବିଶ୍ୱକୁ ବର ଦିଅ ଦାନବଙ୍କୁ। ବାରମ୍ବାର କରୁଥାନ୍ତି ଅନ୍ୟାୟ, ମନେ ପକାଅ।
କେଶବ।
ତପେ ତୁଷ୍ଟ ହିରଣ୍ୟର ଯାଚି ଦେଇଅଛ ବର, ଧ୍ୱଂସିବନି ସେ ସଂସାର ନ କରି କାରେ ଖାତର।
ନାରାୟଣ।
ତପେ ତୁଷ୍ଟ ହିରଣ୍ୟର ଯାଚି ଦେଇଅଛ ବର, ଧ୍ୱଂସିବନି ସେ ସଂସାର ନ କରି କାରେ ଖାତର। ଅଶାନ୍ତ ହେବ ଦୁନିଆ ଆରତ, ମନେ ପକାଅ।
କେଶବ, ନାଇଁ।
ବ୍ରହ୍ମଦେବ।
ମୋ ଭକ୍ତ କେବେ ନହିବେ ସମାପ୍ତି ଏ ଧରଣୀ ପୃଷ୍ଠରୁ।
ବ୍ରହ୍ମ।
ତୁମ ଭକ୍ତ ସଦା ସର୍ବଦା ବସିବେ ତଳ ପାହାଚରେ।
ବ୍ରହ୍ମଦେବ।
ଆଉ ମୋ ଭକ୍ତ ସଦା ସର୍ବଦା ବସିବେ ଉଚ୍ଚରେ ଆସନେ।
ବ୍ରହ୍ମଦେବ।
କାରଣ ସୃଷ୍ଟିର ଈଶ୍ୱର ମୁହିଁ ସୃଷ୍ଟିର କରତା। ମୋ ଭକ୍ତ ସଦା ସର୍ବଦା ବସିବେ ଉଚ୍ଚରେ ଆସନେ, ଆଉ ତୁମ ଭକ୍ତ ସଦା ସର୍ବଦା ବସିବେ ତଳ ପାହାଚରେ।
ବ୍ରହ୍ମଦେବ।
ହଁ ହଁ, ତଳ ପାହାଚରେ।
ବ୍ରହ୍ମଦେବ।
କାରଣ ମୁଁ ହେଉଛି ସତ୍ୟ ଧର୍ମର ପଥିକ, ବେଦପତି ବ୍ରହ୍ମା।
ଅବଶ୍ୟ। ବ୍ରହ୍ମ, ବ୍ରହ୍ମଦେବ, ଅବଶ୍ୟ ଅବଶ୍ୟ ବ୍ରହ୍ମଦେବ, ତୁମ କଥାଟା ଅବଶ୍ୟ ନିଶ୍ଚିତ ସମ୍ଭବ। ଅବଶ୍ୟ ଅବଶ୍ୟ, ଚନ୍ଦ୍ରମାର ଆଲୋକ ନଥିଲେ ଲିଭି ଯାଇଥାନ୍ତା ଏ ଅନ୍ଧକାର ମଧ୍ୟ। ମୁଁ ନିଶ୍ଚୟ ଉପଯୁକ୍ତ ସମୟକୁ କରିବି ଅପେକ୍ଷା, କାରଣ ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସୃଷ୍ଟି। ହଁ ହଁ, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସୃଷ୍ଟି।
ଧର।